ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଗୋଟେ ଓଡ଼ିଆରେ। ଆଜି ଆମେ ବିନା ପିଆଜ ରସୁଣରେ ପୋଟଳ ରସା ତିଆରି କରିବା। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ମୋ ନୂଆ ନୂଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ଆସନ୍ତୁ ଆରମ୍ଭ କରିବା।
ପ୍ରଥମେ ଆମେ ତରକାରୀ ପାଇଁ ମସଲା ବନେଇବା। ତା ପାଇଁକି ମୁଁ ଏଠି ଗୋଟେ ଛୋଟ ଗ୍ରାଇଣ୍ଡିଙ୍ଗ ଜାର୍ରେ 2 ଟେବଲ୍ ସ୍ପୁନ୍ ଗୋଟା ଧନିଆ, 2 ଟେବଲ୍ ସ୍ପୁନ୍ ପୋସ୍ତ ଆଉ 1 ଟେବଲ୍ ସ୍ପୁନ୍ ଜିରାକୁ ଟିକେ ନଖ ଉଷୁମ ପାଣି ଦେଇକି ବତୁରେଇ ନେଉଛି। ୟାକୁ ଆମେ 20ରୁ 30 ମିନିଟ୍ ପର୍ଯ୍ୟନ୍ତ ଟିକେ ଉଷୁମ ପାଣି ଦେଇକି ବତୁରେଇବା। ତାପରେ ଆମେ ୟାକୁ 30 ମିନିଟ୍ ପରେ ଭଲ ଭାବରେ ଗ୍ରାଇଣ୍ଡ କରିକି ବଢ଼ିଆ ଗୋଟେ ପେଷ୍ଟ ତିଆରି କରିନେବା। ମୁଁ ଏଠି ଅଧା କିଲୋ ପୋଟଳ ନେଇଛି। ପୋଟଳର ଚୋପାକୁ ତାଞ୍ଛି ନେଇକି ପୋଟଳକୁ ଭଲ ଭାବରେ ଧୋଇକି ଏମିତି ତେର୍ଛା ତେର୍ଛା କରିକି ମଝିରୁ କାଟି ନେଇଛି। ପ୍ରଥମେ ଆମେ ରିଫାଇନ୍ ତେଲ ଗରମ କରିନେବା 2ରୁ 3 ଟେବଲ୍ ସ୍ପୁନ୍। ତାପରେ ଆମେ କାଟିକି ରଖିଥିବା ପୋଟଳକୁ ଏଥିରେ ପକାଇକି ଭଲ ଭାବରେ ଭାଜିବା। ପୋଟଳ ଭାଜିଲା ବେଳକୁ ପୋଟଳରେ ଟିକେ ହଳଦୀ ଆଉ ଲୁଣ ବି ପକାଇ ନେବା, ଯାହାଫଳରେ ପୋଟଳର କଲର୍ ବି ଭଲ ଆସିବ ଆଉ ଭଲ ଭାବରେ ପୋଟଳ ଭାଜି ବି ହେଇଯିବ। ହଳଦୀ ଲୁଣ ପକାଇକି ଭଲ ଭାବରେ ଗୋଳେଇବା ଆଉ ଏକଦମ କ୍ରିସ୍ପି ହେବା ପର୍ଯ୍ୟନ୍ତ ଆକୁ ଆମେ ଭାଜିବା। ଏଥିରେ ଆପଣଙ୍କୁ 10 ମିନିଟ୍ ସମୟ ଲାଗିଯାଇପାରେ। ଆପଣ ଏହାକୁ ଘୋଡ଼େଇ ଘୋଡ଼େଇକି ବି ଏମିତି ଭାଜିପାରନ୍ତି, ନଚେତ୍ ତାକୁ ଏମିତି ଖୋଲା ରଖିକି ବି ଭାଜିପାରନ୍ତି। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ପୋଟଳକୁ ଅଧା ଭାଜି ନେବେ। ଯେତେବେଳେ ପୋଟଳ ଆପଣଙ୍କର ଅଧା ଭାଜି ହେଇଯିବ, ସେତେବେଳେ ଆମେ ସେଥିରେ ଆଳୁ ବି ଆଡ଼୍ କରିବା। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ଚୋପା ଛଡ଼େଇ କାଟିକି ରଖିଛି, ତାକୁ ଏବେ ଆମେ ପୋଟଳରେ ମିଶାଇବା। ଆପଣ ଆଳୁକୁ ଅଲଗା ବି ଭାଜି ପାରନ୍ତି, କିନ୍ତୁ ମୁଁ ଏକା ସାଙ୍ଗରେ ଭାଜି ନେଉଛି, କାହିଁକିନା ଆମର ଆହୁରି ସମୟ ବଞ୍ଚିଯିବ। ଆକୁ ଆହୁରି 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଯେହେତୁ ମୁଁ ନନଷ୍ଟିକ୍ କଡ଼େଇରେ ରୋଷେଇ କରୁଛି, ତେଲ ଟିକେ କମ୍ ଲାଗୁଛି। ଆପଣ ନର୍ମାଲ୍ କଡ଼େଇରେ ରୋଷେଇ କଲେ ଆପଣଙ୍କୁ ତେଲ ଅଧିକା ଲାଗିବ। ଏବେ ଏଇଟା ଭଲ ଭାବେ ଭାଜି ହେଇଗଲାଣି, ଦେଖିପାରୁଥିବେ ଆପଣ। ଆକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟରକୁ ବଡ଼ ବଡ଼ କରିକି ଏମିତି 4 ଫାଳ ଲେଖା କରିକି ରଖିଛି। ଆଉ ନେଇଛି ସାଙ୍ଗରେ 1.5 ଇଞ୍ଚ ଅଦା। ଅଦା ଆଉ ଟମାଟରର ଆମେ ପେଷ୍ଟ ତିଆରି କରିବା। ସେଥିପାଇଁ ଆପଣ ଅଦାକୁ ଆଉ ଟିକେ ଛୋଟ ଛୋଟ କରି କାଟି ନେବେ ଆଉ ଟମାଟର ସାଙ୍ଗରେ ମିଶାଇକି ଏମିତି ପେଷ୍ଟ ତିଆରି କରିନେବେ। ମୁଁ ଏଠି ପେଷ୍ଟ ରେଡ଼ି କରିନେଇଛି। ଏବେ ଆମେ 2 ଟେବଲ୍ ସ୍ପୁନ୍ ଘିଅ ଗରମ କରିନେବା। ଆପଣ ଘିଅ ଜାଗାରେ ରିଫାଇନ୍ ତେଲ ବି ନେଇପାରିବେ କିମ୍ବା ରିଫାଇନ୍ ତେଲ ଘିଅ ମିଶାଇକି ବି ବନେଇ ପାରିବେ। ଘିଅ କିମ୍ବା ତେଲର ପରିମାଣ ଆପଣ ନିଜ ଆବଶ୍ୟକତା ଅନୁସାରେ କମ୍ ବେଶୀ କରିପାରିବେ। ଭଲ ଭାବରେ ଘିଅ ଗରମ ହେଇଗଲେ ଏଥିରେ ପକାଇବା ଗୋଟେ ତେଜପତ୍ର, ଆଉ ସାଙ୍ଗରେ ମୁଁ ଏଠି ଗୋଟେ ଡାଲଚିନି ଆଉ 2ଟା ଗୁଜୁରାତିକୁ ମୁହଁ ଖୋଲିକି ରଖିଛି, ତାକୁ ବି ତେଲରେ ପକାଇ ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି 1 ଚାମଚ ହଳଦୀ ଗୁଣ୍ଡ ଆଉ 1 ଚାମଚ ଲଙ୍କା ଗୁଣ୍ଡ ପକାଇ ନେବା। ଭଲ ଭାବରେ ଗୋଳେଇବା। ଏଥିରେ ବାଟିକି ରଖିଥିବା ଅଦା ଆଉ ଟମାଟର ପେଷ୍ଟକୁ ପକାଇବା। ଏହାକୁ ଭଲ ଭାବରେ ମିଶାଇବା। ଅଦା ଟମାଟର ପେଷ୍ଟକୁ ଆମକୁ ଭଲ ଭାବରେ ଭାଜିବାକୁ ପଡ଼ିବ, ଯେମିତି ଏଇଟା ବିଲକୁଲ ଭାଜିକି ଶୁଖିଲା ହେଇଯିବ। ଏଥିରେ ଆପଣଙ୍କୁ 2-4 ମିନିଟ୍ ସମୟ ଲାଗିପାରେ। ଗ୍ୟାସ୍ର ଫ୍ଲେମ୍ ଆପଣ ମିଡ଼ିୟମରୁ ହାଇ ରଖିପାରିବେ। ୟାକୁ ଆପଣ ମଝିରେ ମଝିରେ ଗୋଳେଇ ନେଉଥିବେ, ନହେଲେ ମସଲା ତଳୁ ଲାଗିଯିବ। ଧୀରେ ଧୀରେ ମସଲା ଏମିତି ଭାଜି ହେଇକି ଶୁଖିଲା ହେଇଯିବ। ଆପଣ ଦେଖିପାରୁଥିବେ ମସଲା ତେଲ ଛାଡ଼ି ସାରିଲାଣି। ଏବେ ଆମେ ଯେଉଁ ଧନିଆ, ଜିରା, ପୋସ୍ତକୁ ବତୁରେଇକି ରଖିଥିଲେ, ତାକୁ ମୁଁ ଏଠି ବାଟିକି ତା'ର ପେଷ୍ଟ ବନେଇ ନେଇଛି। ଏବେ ଆମେ ସେଇ ପେଷ୍ଟକୁ ଏଥିରେ ପକାଇ ନେବା, ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ୟାକୁ ଭଲ ଭାବରେ ମିଶାଇ ନେବା। ଜାର୍ରେ ଯେଉଁ ମସଲା ଲାଗିଛି ସେଥିରେ ଟିକେ ପାଣି ଦେଇକି ଆପଣ ୟୁଜ୍ କରିନେବେ। ଆପଣ ଏଥିରେ କାଜୁ ବି ବାଟିକି ଦେଇପାରନ୍ତି। ଏଥିରେ ଭାଜିକି ରଖିଥିବା ପୋଟଳ ଆଉ ଆଳୁ ପକାଇବା। ପୋଟଳ ଆଳୁରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ପୋଟଳରେ ବି ଆମେ ଅଲରେଡ଼ି ଲୁଣ ପକାଇଥିଲେ ଟିକେ, ତେଣୁ ଦେଖିକି ପକାଇବେ। ଭଲ ଭାବରେ ଗୋଳେଇବା ଆଉ ଆକୁ ବି ମସଲା ସାଙ୍ଗରେ ମିଶାଇକି 3-4 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍ ଆପଣ ଲୋ ରଖିବେ, ନହେଲେ ଲୋ ମିଡ଼ିୟମ୍ ରଖିବେ। ବିଲକୁଲ ଏଥିରେ ଏବେ ପାଣି ଦେବେନି ଆଉ ଲୋ ଫ୍ଲେମ୍ରେ ଆକୁ ଭଲ ଭାବରେ ଓଲଟେଇ ଓଲଟେଇକି ଭାଜି ନେବେ। 3-4 ମିନିଟ୍ ପରେ ପୋଟଳ ଆଳୁ ଭଲ ଭାବେ ମସଲା ସାଙ୍ଗରେ କଷି ହେଲା ପରେ ଏଥିରେ ଆପଣ ପାଣି ଦେଇଦେବେ।
ପାଣି ଆପଣ 2ରୁ 2.5 ଗ୍ଲାସ୍ ପର୍ଯ୍ୟନ୍ତ ନିଜ ଇଚ୍ଛା ହିସାବରେ ଦେଇପାରିବେ। ଯେତିକି ଗ୍ରେଭି ଆପଣ ଦରକାର, ସେଇ ହିସାବରେ ଆପଣ ପାଣି ଦେବେ। ମୁଁ ଏଠି 2.5 ଗ୍ଲାସ୍ ପାଣି ଦେଇକି ୟାକୁ ଭଲ ଭାବରେ ଗୋଳେଇ ନେଇଛି। ଲୁଣ ତ ଅଲରେଡ଼ି ଆମେ ପକାଇ ନେଇଛେ ଏଥିରେ। ଏବେ କଭର୍ କରିନେବା ୟାକୁ। ଏବେ କଭର୍ କରିକି ଆମେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବା ପାଇଁ ଦେବା। 7 ମିନିଟ୍ ପରେ ମୁଁ ଏଠି କଭର୍ ଖୋଲି ନେଇକି ତରକାରୀରେ ପକାଇ ନେଉଛି 1 ଚାମଚ ଗରମ ମସଲା ପାଉଡ଼ର। ଏଇ ଗରମ ମସଲା ପାଉଡ଼ର ହେଉଛି ମୋର ହୋମମେଡ଼୍ ଗରମ ମସଲା ପାଉଡ଼ର। ୟା ରେସିପି ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ଉପରେ ଆସୁଥିବା ଲିଙ୍କରେ କ୍ଲିକ୍ କରିକି ଆପଣ ଏଇ ଗରମ ମସଲା ପାଉଡ଼ର ରେସିପି ଦେଖିପାରିବେ। ଏବେ ଆମେ ଏଥିରେ ଆଉ ଗୋଟେ ଜିନିଷ ପକାଇବା, ଯେଉଁଟାକି ତରକାରୀର ଟେଷ୍ଟକୁ ବହୁତ ହି ବଢ଼େଇ ଦେବ। ସେଇଟା ହେଉଛି ନଡ଼ିଆ ରସ। ଏଇ ନଡ଼ିଆ ରସ ମୁଁ ଘରେ ତିଆରି କରିଛି ଆଉ କେମିତି ତିଆରି କରିଛି ତା'ର ରେସିପି ମୁଁ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିବି। ଆପଣ ଉପରେ ଆସୁଥିବା I ବଟନରେ କ୍ଲିକ୍ କରିକି ଏଇ ନଡ଼ିଆ ରସର ରେସିପି ଦେଖିପାରିବେ। 1 କପ୍ ନଡ଼ିଆ ରସ ଦେଇକି ଆମେ ୟାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆପଣ ୟାକୁ ବିନା ନଡ଼ିଆ ରସରେ ବି ବନେଇ ପାରିବେ, କିନ୍ତୁ ନଡ଼ିଆ ରସ ଦେଲେ ୟାର ଟେଷ୍ଟ ଆହୁରି ବହୁତ ବଢ଼ିଆ ଆସିବ। ଆପଣ ନିଶ୍ଚୟ ଥରେ ଟ୍ରାଏ କରିବେ। ଭଲ ଭାବରେ ସବୁ ଜିନିଷକୁ ଗୋଳେଇ ନେବା। ଏଥର କିଛି ଚପ୍ ହେଇ ରଖିଥିବା ଧନିଆ ପତ୍ର ଏଥିରେ ପକାଇ ନେବା। ଆଉ ଥରେ ଭଲ ଭାବରେ ୟାକୁ ଗୋଳେଇ ନେବା। ଆମ ତରକାରୀ ଏବେ ବିଲକୁଲ ରେଡ଼ି ହେଇଯାଇଛି। ନଡ଼ିଆ ରସ ପକାଇ ସାରିଲା ପରେ ଆପଣ ୟାକୁ ବେଶୀ ଫୁଟେଇବେନି, 1-2 ମିନିଟ୍ ମ୍ୟାକ୍ସିମମ୍ ଆକୁ ଫୁଟେଇବେ। ଗ୍ୟାସ୍ର ଫ୍ଲେମ୍ ଅଫ୍ କରିନେବା। 5 ମିନିଟ୍ ପରେ ଏବେ ଚାଲନ୍ତୁ ଆମେ ତରକାରୀକୁ ସର୍ଭ କରିନେବା। ଯଦି ମୋର ଆଜିର ଏଇ ପୋଟଳ ରସର ରେସିପି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ମୋର ସବୁ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।